କଟକ ଜିଲ୍ଲା ସାଲେପୁର ଥାନା ଜିଗ୍ନିପୁର ଗାଁରେ ଭୋରୁ ଭୋରୁ ଫୁଲ ତୋଳିବାକୁ ଯାଇଥିବା ନାବାଳିକାକୁ ଯୁବକର ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ପରିବାର ଲୋକେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ପୀଡ଼ିତା ନାବାଳିକାଙ୍କ ପରିବାର ଉପରେ ଘଟଣାକୁ ରଫାଦଫା କରିବା ପାଇଁ ବିଭିନ୍ନ ମହଲରୁ ଚାପ ସୃଷ୍ଟି କରାଯାଇଥିଲା। ତେଣୁ ଗତକାଲି ଭୋରୁ ଭୋରୁ ଘଟଣା ଘଟିଥିଲେ ସୁଦ୍ଧା ବିଭିନ୍ନ ଚାପରେ ଥିଲେ ପରିବାର ଲୋକେ। ଗତ ସନ୍ଧ୍ୟାରେ ପୀଡ଼ିତା ନାବାଳିକାଙ୍କ ପରିବାର ପକ୍ଷରୁ ସାଲେପୁର ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ଯୁବକକୁ ଗିରଫ କରିଛି ସାଲେପୁର ପୋଲିସ। ଗିରଫ ଯୁବକ ହେଲେ ସେହି ଅଞ୍ଚଳର ପ୍ରତାପ ସ୍ୱାଇଁଙ୍କ ପୁଅ ଅକ୍ଷୟ ସ୍ୱାଇଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।